ସର୍ବପ୍ରଥମ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ବିଭାଗ ଗୃହ ବିଭାଗର ଦାୟିତ୍ୱ ଆଜି ମୁଁ ନେବାକୁ ଯାଉଛି। ଆମର ପ୍ରାୟୋରିଟି ରହିବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳବାସୀ, ପ୍ରତ୍ୟେକ ପରିବାର କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ ଏବଂ Odisha Police is known for its professional conduct. Odisha people are by nature law abiding and peace loving. ସେମାନଙ୍କୁ ଆମେ କେମିତି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରେ ସାହାଯ୍ୟ କରିପାରିବା ଏବଂ ରାଜ୍ୟବାସୀ କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ, ସେ ବିଷୟରେ ନିଶ୍ଚିତ ଆମେ ଆମ ବିଭାଗ ତରଫରୁ ଧ୍ୟାନ ଦେବା। Odisha Police is known for its professional conduct and throughout India the state of Odisha is also known as a place where people are generally law abiding and peace loving. ତ ଆମେ ଆମର ଯେଉଁ ପୋଲିସ ବିଭାଗରେ, ଗୃହ ବିଭାଗରେ ଯେଉଁ ଭିତ୍ତିଭୂମି ଅଛି, ଥାନା ସ୍ତରରେ, ଫାଣ୍ଡି ସ୍ତରରେ କେମିତି ଆମେ ସେ ଭିତ୍ତିଭୂମିକୁ ଇମ୍ପ୍ରୁଭ୍ କରିପାରିବା, କେମିତି ରିକ୍ରୁଟମେଣ୍ଟଟା ଠିକ୍ ସମୟରେ କରିପାରିବା, ପ୍ରଶିକ୍ଷଣ କେମିତି ଆହୁରି ଇମ୍ପ୍ରୁଭ୍ କରିପାରିବା ଏବଂ ପୋଲିସିଂକୁ ଗ୍ରାସରୁଟ୍ସ ଲେଭେଲରେ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଯେଉଁଟାକି କାର୍ଯ୍ୟ ଚାଲିଛି, ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ ଚାଲିଛି, ସେଇଟାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ନିକଟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପୋଲିସ ଆରକ୍ଷୀ ଅଧୀକ୍ଷକମାନଙ୍କର ସମ୍ମିଳନୀ ହେଇଥିଲା, ସେଥିରେ କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ସ ଅନରେବଲ ଚିଫ୍ ମିନିଷ୍ଟରଙ୍କ ତରଫରୁ ଦିଆଯାଇଥିଲା ଏବଂ ଗତକାଲି ବି 15 ସୂତ୍ରୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଅଛି। ସେଥିରେ ମଧ୍ୟ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଅଛି କେମିତି ଆମ ବିଭାଗ ଆହୁରି ମାନେ ଟ୍ରାନ୍ସପେରେଣ୍ଟଲି ଏବଂ ଫୋକସ୍ ମ୍ୟାନରରେ କାର୍ଯ୍ୟ କରିବ। ନିଶ୍ଚିତ ଆମେ ସେ ଦିଗରେ ପ୍ରୟାସ କରିବା ଏବଂ ଅଥକ ପରିଶ୍ରମ।